ଟୋଟାଲ ରୁମ୍ର ତିନି ସାଇଡ଼୍ ୱାଲ୍ ହେଉଛି ମାଟି ହେଲା, ଯେମିତି ପୁରା ପ୍ରପର୍ ଥଣ୍ଡା ଲାଗିବ, ଯେମିତି ପ୍ରପର୍ ଭେଣ୍ଟିଲେସନ୍ ମେଣ୍ଟେନ୍ ରହିବ। ଯେତିକି ଏଇ ଟାଇପ୍ର ସବୁ କଟେଜ୍ ଅଛି, ଏମିତିଆ କ୍ୟାମ୍ପ ଟାଇପ୍ର ଅଛି, Ocean Breeze is the most beautiful. ଭାଇ ଦେଖିଲ, ହଁ, ମସରୁମ୍ ଭଳିଆ ହେଇଛି ନାଇଁ, ବଟମ୍ ଛତୁ ଭଳିଆ ହେଇଛି।
ପର ହେଡ୍ ପର ଡେ ଆପଣ 1800 ଟଙ୍କା ଦେବେ।
ଆଚ୍ଛା।
1800 ଟଙ୍କାରେ ଆମର ଇନକ୍ଲୁଡ କ'ଣ ରହିବ ନା, ଏଇ ଯୋଉ ଘରେ ଆପଣ ରହିବେ ଗୋଟେ ଦିନ, ତାପରେ 5 ଟାଇମରେ ଆପଣଙ୍କୁ ଖାଦ୍ୟ।
ବଢ଼ିଆ ଜାଗାଟା ଅଛି। ଏଇ କୋଟ ସାଇଡ଼ରୁ ଆପଣମାନେ ଭ୍ୟୁ ବି ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ଅଛି। ହ୍ୟାଲୋ ଭାଇ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଗତକାଲି ବ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି ଯେ ଆଜି ଆମେ ଯାଉଛୁ ଗୋଟେ ଟ୍ରିପ୍ରେ, ଆଉ ଏଇ ଭିଡ଼ିଓଟି ଭାବୁଛି ଟ୍ରିପ୍ରୁ ଆସିଲା ପରେ ହିଁ ବୋଧେ ପଡ଼ିବ, କାରଣ ଆମେ ଯେଉଁ ଜାଗା ଯାଉଛୁ ସେଠି ନେଟୱାର୍କ ଫେଟୱାର୍କ ଖୁଣ୍ଟି ବାଡ଼ି କିଛି ନାହିଁ ସେଠି ହେଲା। ତେଣୁ ସେଠି ନେଟୱାର୍କ ନାହିଁ, ନେଟ୍ ନାହିଁ, କ'ଣ ଭିଡ଼ିଓ ଅପଲୋଡ଼ କରିବି? ତ ଆମେ ଯାଉଛୁ ପୁରା ପ୍ରପର୍ ବଢ଼ିଆ ସେ ଏନ୍ଜୟ କରିବୁ, ତାପରେ ସେଠୁ ଆଇଲା ପରେ ଯାଇକି ମସ୍ତ ଏଡ଼ିଟ୍ କରିକି ମୁଁ ଅପଲୋଡ଼ କରିବି। ତ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇଗଲୁଣି, ମୋର ମିକୁ, ସୁମି ଆଉ ଆଦି ହେଲା, ତାପରେ ସେପଟେ ସୁରଜ, ରାହୁଲ ଆଉ ରଶ୍ମି। ଟୋଟାଲ ଆମେ 7 ଜଣ ଯାଉଛୁ। କୁଆଡ଼େ ଯାଉଛୁ ତ ଦେଖୁଥାନ୍ତୁ, ଦେଖିଲା ବେଳେ ହିଁ ଆପଣମାନଙ୍କୁ ଜଣାପଡ଼ିବ। ଏବେଠୁ ଯଦି ସବୁ ରିଭିଲ୍ କରିଦେବେ ତ ଗୋଟେ କାହିଁକି ମଜା ଲାଗିବ ନା। ତ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଆମର ପ୍ୟାକେଜିଂ ସବୁ ରେଡ଼ି, ବ୍ଲୁଟୁଥ୍ ସ୍ପିକର ବି ଯାଉଛି, ମୋବାଇଲ ଫୋବାଇଲ ହେରିକା, ଆଉ ଡ୍ରୋନ୍ ବି ଅଛି, କାରଣ ସେଇଟା ବହୁତ ସୁନ୍ଦର ଜାଗାଟା, ତ ଡ୍ରୋନ୍ ସଟ୍ ତ ନିହାତି ଦରକାର। ଆଉ ସବୁ ପ୍ୟାକେଜ୍ ରେଡ଼ି। ଆଉ ଚାଲ, ମୁଥୁ ଦେଖ ତାକୁ ହଇରାଣ କଲାଣି ସୁମିକୁ ପୁରା। ସୁମିତା ନୂଆ ଜୋତା ପିନ୍ଧି ଘର ସାରା ବୁଲୁଛି, ଥେଇ ଥେଇ ହେଉଛି। ଆଉ ସେ କାମୁଡ଼ିବାନି ବୋଲି ମୁଁ ତ ଟେନସନ୍ ନେଇଗଲାଣି, ବୁଝିଲ। ହଁ, ପାଦ କୁଆଡ଼େ ହେଲା, ମୁଁ ପାଦ କାମୁଡ଼ିବି। ତ ସବୁ ଆମେ ରେଡ଼ି। ଟାଇମ୍ ହେଇଛି ବର୍ତ୍ତମାନ ଦେଖିପାରୁଥିବେ କେତେ, 5:30 ପାଖାପାଖି ହେଇଛି। ପୁରା ଅନ୍ଧାର ଅଛି, ଟିକେ ଟିକେ ଦିନେ ଟିକେ ଟିକେ ଫର୍ଚା ହେଉଛି। ଆଉ ତ ଆମେ ବର୍ତ୍ତମାନ ବାହାରିବା, ଚାଲ।
ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਲੈ ਮੇਰੇ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ
ତ ଆମେ ତିନି ଥିଲୁ, ଆମ ସହିତ ଆଉ ଗୋଟେ ଆଣ୍ଡୁ ପାଣ୍ଡୁ ଯୋଡ଼ି ହେଇଗଲା ହେଲା।
And finally.
Finally. ଆଉ ଏଇ ଟ୍ରିପ୍ଟା ଆମେ କେବେଠୁ ପ୍ଲାନ୍ ହେଉଛି, ଅଲମୋଷ୍ଟ ବର୍ଷା ହେଲାଣି, ପ୍ଲାନ୍ ତ ହେଉଛି। ଆଉ ତ ଫାଇନାଲି
ସବୁ ଟ୍ରିପରେ ମୁଁ ଥାଏ, କୋଉଥିରେ ନଥାଏ।
ତ ଠିକ ଅଛି, ହେଲା। ଏବେ ଖୁସି ତ?
ହଁ,
ଆପଣ ମାନେ ଖୁସି ତ? ଚାଲ।
ପାଖାପାଖି।
ਕਦੇ ਲਾਏ ਨੀ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਲੈ ਮੇਰੇ। ਕੁੜੀ ਜਿਵੇਂ ਨਿਕਲੀ ਐ ਕਿਸੇ ਰੋਮਾਂਟਿਕ ਗਾਣੇ ਚੋਂ, ਤੂੰ ਲੱਭਦੀ ਐ ਸਨੈਪਚੈਟ ਤੇ ਮੁੰਡਾ ਲੱਭੇ ਥਾਣੇ ਚੋਂ। ਮੈਂ ਤੇ ਕਰਾਇਆ ਵਾਈਡ ਕੁੜੀ ਨੂੰ, ਮੰਗਦੀ ਮੇਰਾ ਫੋਨ।
ଓକେ, ତ ବର୍ତ୍ତମାନ ଆମେ ଆସିକି ଏବେ ମଙ୍ଗୁଳି ଛକରେ ଗୋଟେ ଷ୍ଟପେଜ ମାରିଛୁ। ତ ଏବେ ସେପଟୁ କିଏ, ସୁରଜ, ରଶ୍ମି, ରାହୁଲ, ସେମାନେ ସବୁ ଆସିଲା ପରେ ହିଁ ଆମର ମିଟଅପ୍ ପଏଣ୍ଟ ଏଇଠି ଅଛି। ଏଇଠି ମିଟଅପ୍ ହେଇକି ମାନେ ଏଇଠୁ ଷ୍ଟାର୍ଟ କରିବୁ ଆମର ଜର୍ଣ୍ଣିଟା। ଆଉ ତ ଫାର୍ଷ୍ଟ ଆମେ ଆଜି ଯିବୁ ବାଲେଶ୍ୱର। ବାଲେଶ୍ୱରରେ ଯେଉଁ ବିଚ୍ ଅଛି, ବିଚ୍ ପାଖରେ ବହୁତ ସାରା ନେଚର କ୍ୟାମ୍ପ ହେଲା, କଟେଜ ଟାଇପ୍ର ଅଛି, ବହୁତ ସାରା କଟେଜ ଟାଇପ୍ର ଅଛି। ତ ସେମିତି ଆମେ ଆଜି ଗୋଟେ କଟେଜକୁ ଯାଉଛୁ, ବହୁତ ହି ସୁନ୍ଦର ଜାଗା। ତ ଏଇଟା ଆଗକୁ ଆପଣମାନେ ପୁରା ବଢ଼ିଆ ସେ ଦେଖିବେ, ଆଉ ସେ ଜାଗାଟା ଆମେ ବଢ଼ିଆ ସେ ଏକ୍ସପ୍ଲୋର ମଧ୍ୟ କରିବୁ, ତ ଦେଖୁଥାନ୍ତୁ। ତ ବର୍ତ୍ତମାନ ଆମେ ଟିକେ ଯେଉଁ ଚାହା ବ୍ରେକ୍ ଟିକେ ନେଇଛୁ, ତ ଟିକେ ଚାହା ଟିକେ ମାରିଦେଇ ତାପରେ ଯିବା। ଆଉ ସକାଳୁ ସକାଳୁ 5:30 5ଟା 45 ଚାହାଟା ଯେଉଁ ଯାଉଛି, ମାନେ ବଡି ଭିତରେ କହି କହିକି ଯାଉଛି।
ਕਦੇ ਜੱਟ ਤੇ ਕਿੱਥੇ ਨੀ ਤੂੰ ਸਮਝੇਗੀ ਜੱਟਾਂ ਦੇ ਟ੍ਰੇਡ। ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਲੈ ਮੇਰੇ। ਉਹ ਮੁੰਡਾ।
Yes, happened. शाबाश, अपन भी happened. ହଁ, ତ ବର୍ତ୍ତମାନ ଆମେ ଏଇଠି ଗୋଟେ ମିଟଅପ୍ ହେଲା ଚଣ୍ଡିଖୋଲ, ଆମେ ଏଇଠି ଜଳଖିଆ ଫଳଖିଆ କରି ଯିବା। ରାଲେ, ଆରେ ରାଲେ କ'ଣ ନାଲି ପଡ଼ିଗଲାଣି ବା, ତମେ କୋଉ କ୍ରିମ୍ ଲଗାଉଛ ଭାଇ? ହଁ, ଆଉ କ'ଣ ତମ ନାଁ କ'ଣ? ମୁଁ ରାହୁଲ, ମୁଁ ରଶ୍ମି ନା ମୁଁ ରଶ୍ମି।
ମୁଁ ରଶ୍ମି।
ଚାଲ
ମୁଁ ରଶ୍ମି, ମୁଁ ଆସିଛି ଓସନ ବ୍ରିଜ। ଆପଣମାନେ ବି ଆସନ୍ତୁ।
ଭାଇ।
ଏନ୍ଜୟ କରନ୍ତୁ, you guys enjoying.
ଭାଇ, ତ ବର୍ତ୍ତମାନ ଆମେ ଜାଣିଥିବେ ଚଣ୍ଡିଖୋଲର ମେନ୍ ଯୋଉଟା ସହଦେବ ସୁଇଟ୍ସ ଅଛି, ୟାଙ୍କର ଏଠି ଜଳଖିଆଟା ବହୁତ ହି ବଢ଼ିଆ ଲାଗେ। ତ ଯେହେତୁ ଆମେ ଏତେ ଲଙ୍ଗ ବାଟ ଯିବୁ, ତ ଏଇଠି ଜଳଖିଆ ଏକଦମ ବ୍ରେକଫାଷ୍ଟ କରିକି ଯିବା। ଆଉ ଚାଲ, ମୋ ଅଧା ଗିନା ଏଇଠି ଅଛି, ଅନେଇ ଦିଅ ଟିକେ, ଅନଉନି ରେ ବାଉଲା। ଚାଲ ଖାଇବ ଚାଲ। ଓକେ, ତ ବର୍ତ୍ତମାନ ଆମର ଆସିଗଲା ଜଳଖିଆ। ଦେଖିପାରୁଥିବେ, ମୋର ହେଉଛି ପୁରୀ ଉପମା, ତାଙ୍କର ଇଟିଲି, ଇଟିଲି ଆର ଇଟିଲି ଉପମା। ଚାଲ ଖାଇଦେବା। ଆଉ ହଉଛି ସେ ଶାଢ଼ୀ ସାରିକି ଅନେଇଲାଣି। ଘରୁ ଖାଇକି ଯାଇଥିଲୁ?
ତିନିଟା ନାନ୍ ପିଠିକି ଯାଇଥିଲା
ଏ ପ୍ରଭୁ, ପୁରା ସକାଳ 6ଟାରୁ ନାନ ବାଡ଼ିକି ଆଉଛନ୍ତି, କ'ଣ କହିବ?
କାଲି ରାତିର।
କାଲି ରାତିର। ଚାଲୁ ଚାଲୁ ଚାଲ, ଖାଇଦିଅ। ଓକେ ଗାଇସ୍, ତ ବର୍ତ୍ତମାନ ଆମର ଜଳଖିଆ ସରିଲା, ପୁରା ପେଟେ ନାଦି ଖାଇଦେଲୁ। ତୁ ନାଦି ଖାଇଛୁ, ଶୋଇପଡ଼ିବୁନି ତ?
ମୁଁ କମ୍ ଖାଇଛି।
ହେଁ, କମ୍ ଖାଇଛୁ?
4ଟା ଇଟିଲି ଖାଇଛି, 2ଥର ତରକାରୀ ଖାଇଛି, 2ଥର ତରକାରୀ ଖାଇଛି, ଆଉ ଉପମା ଏତିକି ଖାଇଛି, ଏତିକି।
ହଁ। ହେଁ, ହଁ, ଏତିକି। ସେ ଏତିକି ଖାଇକି କହୁଛି, ମୁଁ କହୁଛି ମୁଁ ଟିକେ ଖାଇଛି, ବେଶୀ କଣ ଖାଇଛି?
10ଟା।
ମୁଁ ଟିକେ ଖାଇଛି।
ପୁରୀ 6ଟା, ବରା 5ଟା, ଉପମା 2ଟା।
ପୁରୀ 6 କି ଖାଇଛୁ ଏତେ?
ତମେ
ହଁ, ଶଳା 2ଟା ପୁରୀ, ତାପରେ ସେକେଣ୍ଡ ଆଉ ଥରେ 3ଟା ପୁରୀ, ଉପମା ଏତିକି ଟିକେ।
ହଁ, ଆଉ 3ଟାରେ ବି କଣ ଦିଦି ଟିକେ ନାଉ ନେଇଗଲେ ପୁଣି ନା?
ହଁ, ସେ ପୁଣି ମୋଠୁ ଅଧା ନେଇଗଲା। ଆଉ କଥା କହୁଛି। ହଉ, ସେ କଥା ଛାଡ଼ ମ, ମୁଁ କାହିଁକି କ'ଣ ଗୋଟେ ଜିନିଷ ଦେଖ, ସାମ୍ନାରେ ଗୋଟେ ଦୋକାନ ଅଛି ହେଲା, ମେଡ଼ିସିନ ଦୋକାନ, ତା ନାଁ ହେଉଛି ଡିଭାଇନ୍ ମେଡ଼ିକ୍ୟୁର ହେଲା।
ହଁ,
ସେଠି ବୋଧେ ଡିଭାଇନ୍ ନାଁରେ ଯେହେତୁ ରଖା ହେଇଛି, ମନେକର ଡିଭାଇନ୍ ତ ଆପଣ ଜାଣିଥିବେ, ସେ ଗୋଟେ ରାପ୍ କରେ। ଧର ଗୋଟେ ପେସେଣ୍ଟ ଆଗ ପାଖକୁ ଆସିବ, ଭାଇ ଟିକେ ଝାଡ଼ା ହେଉଛି, ତା ଏଇ ଦୋକାନୀ ଭାଇ ତାକୁ କହିବେ, ହଁ କେମିତି ଝାଡ଼ା ହେଉଛି, ହଁ କାଠୁ ନା ପାଣି, ହଁ ଡିଭାଇନ୍ ନାଁ ଅଛି ନା, ତ ଗୋଟେ ମନକୁ ଆଇଲା ଗୋଟେ କହିଦେଲି। ଆଉ ତ ସକାଳୁ ସକାଳୁ ଆମର ଭାଇମାନେ ଆସେ, ସବସ୍କ୍ରାଇବର ଭାଇମାନେ, ତ ସକାଳୁ ସକାଳୁ ଅଲଗା ପ୍ରକାର ନାଇଁ, ତମକୁ ଦେଖି ମତେ ପୁରା ଚାଙ୍ଗା ଲାଗିଲା। ଏଇଟା କଣ ମନ୍ଦିର ନା କ'ଣ?
ଆଜି ଗୋଟେ ପୂଜାରେ ଚାଳିଶା।
ପୂଜା ଅଛି ହେଲା। ଆଉ ଠିକ ଅଛି, ଚାଲୁ, ରହିଲି ଭାଇ।
ଆଜ୍ଞା। 0 0 ଯାଉଛି ତେଲ କେମିତି ଜାଣିବା ଭିତରୁ ଯାଉଛି ବୋଲି। ହଁ, ରେଡି। ଏଇଟା କେତେ ନମ୍ବର ଫୁଲ ହଉଛି?
ହଁ, ଏ ସେଦିନ ଯାହା କରିଥିଲା ଆଉ ଭୁଲ ହେଇନଥିଲା।
ଏଇଟା କେତେ ନମ୍ବର ଫୁଲ ହଉଛି? ତମର କଣ ହେଇଛି? କଣ
ନିଦ ପ୍ରବଳ ମାଇଲାଣି, ରାତିରେ 2 ଘଣ୍ଟା ଶୋଇଛି କାଲି।
ବୁଲିବାକୁ ଆଇଥିଲ? ମୁଁ ତ ଶୋଇବି ନାହିଁ।
ତମେ କ'ଣ ଚବନପ୍ରାସ ଖାଉଛ?
ବୁଲିବାକୁ ଆଇଛ?
ଭୟଙ୍କର ନିଦ ମାଇଲାଣି ମତେ।
ଏଇଠି ବୋରିଂ ଲୋକ, ବୁଲିବାକୁ ଆଇଛ ନା?
ଆରେ କି ଅଜବ କଥା, ନିଦ ମାଡୁଛି ଆଉ।
ଠିକ ଅଛି, ବାସ୍ ବାସ୍, ରେଡି। ଫୁଲ ହେଇଗଲା ଟି? ଥାଉ, ସେତିକି ଥାଉ। ରିଲାଏନ୍ସ ବାଲାଙ୍କୁ ଟିକେ କୁହ ଭଲ ଡିସପ୍ଲେ ଲଗେଇବେ। ଡିସପ୍ଲେ ଲଗେଇଛନ୍ତି, ତାତେ କିଛି ଦେଖାଯାଉନି।
1 hour later.
ତ ବର୍ତ୍ତମାନ ଶୋଇ ଶୋଇକି ଏବେ ଉଠିଲି। ଆଉ ଦେଖିପାରୁଥିବେ ଆମେ ଆଇଲୁଣି କେତେ, ଆଜି କେତେ ବାହାରୁ ଘରୁ? 6ଟା ବେଳେ ନା? 6ଟାରୁ ବାହାରିଲୁଣି, ଆଉ 6:30, 6:30ରେ ବାହାରିଲୁଣି।
6ଟା, 6:30।
ଟିକେ ଟିକେ ଯାହା ବାଟରେ ଟିକେ ବ୍ରେକ୍ ମାରୁଛୁ। ଏବେ ସେ 10ଟା 15 ହେଲାଣି, ଆମେ ଏପର୍ଯ୍ୟନ୍ତ ଲୋକେସନରେ ପହଞ୍ଚିନୁ। ଆଉ ଧୀରେ ଧୀରେ ଯାଉଛୁ, ଆଉ ଦେଖାଯାଉ କେତେବେଳେ ପହଞ୍ଚୁଛୁ।
ਉਹ ਕਦੇ ਬਿੱਲੋ ਸੀ ਸਾਈਡ, ਕਦੇ ਜੱਟ ਤੇ, ਕਿੱਥੇ ਨੀ ਤੂੰ ਸਮਝੇਂਗੀ ਜੱਟਾਂ ਦੇ ਟਰੇਡ। ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ।
ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଓସନ୍ ବ୍ରିଜ୍ରେ। ଦେଖି ଲାଇଟ୍ ଫାଇଟ୍ ସବୁ ଲଗେଇ ସାରିଲାଣି। ଦିନଟାରେ ସେ ଲାଇଟ୍ ଲଗେଇଛି, କ'ଣ କହିବ? ଯାହା କୁହ ଭାଇ, ବଢ଼ିଆ ଏଇ ଜାଗାଟା, ବହୁତ ସୁନ୍ଦର ହେଇଛି। ଆଉ କଟେଜ ଗୁଡ଼ାକ ଦେଖିପାରୁଥିବେ, ସେଠି କଟେଜ, ଏଠି କଟେଜ, ଚାରିଆଡ଼େ କଟେଜ ହେଲା, ଟୋଟାଲ ଚାରିଆଡ଼େ କଟେଜ। ଆଉ ସେ ତାଙ୍କ ଗାଡ଼ି ବି ଆସିଗଲାଣି, ସୁରଜ ଗାଡ଼ିଟା। କୋଉଠି ରଖୁଛୁ? ରଖ। ହଁ, ଥାଉ। ତ ପାର୍କିଂ ଆମର ହେଇଗଲା, ସେ ଗାଡ଼ିଟା ବି ସାଇଜ୍ କରିଦେଇକି ତାପରେ ବର୍ତ୍ତମାନ ତ 6 ଘଣ୍ଟା ଆମେ ଅଲମୋଷ୍ଟ 5 ଘଣ୍ଟା ଅଲମୋଷ୍ଟ ହେଇଗଲାଣି। ଆଗୁ ନେଇ, ଆଗୁ ନେଇ, ଆଗୁ।
6:30ରୁ।
5 ଘଣ୍ଟା ଯେତିକି ଆମେ ଗାଡ଼ିରେ ବସିଛୁ, ଆମ ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି ହେଲା। ଆଗ ଯିବା ରୁମ୍ରେ ଯାଇକି ଟିକେ ରେଷ୍ଟ ନେବା, ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ଦେଖିବା କ'ଣ ସବୁ ପ୍ଲାନିଂ ଅଛି ଆଜିର କାମ ପାଇଁ। ଆଉ ତ ବର୍ତ୍ତମାନ ତାଙ୍କର ଏଠି ଗୋଟେ କ୍ୟାଫେ ଭଳିଆ ଅଛି, ଏଠି ଟିକେ ବସିବା, କାରଣ ଏବେ ଚେକ୍ ଆଉଟ୍ ହେଇଯାଇଛନ୍ତି ସବୁ। ରୁମ୍ ଏବେ ରେଡ଼ି ହେଉଛି, ଦେଖିପାରୁଥିବେ। ଆମେ ଯେଉଁ ଜାଗାକୁ ଆସୁଛୁ ତା ନାଁ ଅଛି ଓସନ୍ ବ୍ରିଜ୍ ରିଟ୍ରିଟ୍ ହେଲା। ଏଟା ଏମିତି ବହୁତ ସାରା ଅଛି, କିନ୍ତୁ ଏଇଟା ବହୁତ ହି ସୁନ୍ଦର। ମାନେ ଏଇପଟେ ଯେତିକି ଏଇ ଟାଇପ୍ର ସବୁ କଟେଜ ଅଛି, ଏମିତିଆ କ୍ୟାମ୍ପ ଟାଇପ୍ର ଅଛି, Ocean Breeze is the most beautiful ହେଲା। ଓସନ୍ ବ୍ରିଜ୍ଟା ବହୁତ ସୁନ୍ଦର ଅଛି। ଆପଣଙ୍କୁ ଭିତରେ ମୁଁ ନେବି, ଟୋଟାଲ୍ ମୁଁ ଏକ୍ସପ୍ଲୋର କରେଇବି, ଟୋଟାଲ୍ ବୁଲେଇବି, ଦେଖିବେ ମାନେ ମନ ଶାନ୍ତି ହେଇଯିବ। କିନ୍ତୁ ଏଇଟା ହେଉଛି ଆମର welcome drink ନା କ'ଣ? ହେଲା ଚାଲୁ।
ପାସୱାର୍ଡ ଟିକେ କହୁନ।
ତ ବେଳା ଗୋଟେ ଭଲ, ଏଠି ୱାଇଫାଇ ଅଛି। ଠିକ୍ ଠିକ୍ ଆସୁଛି ତ ଭାଇ? ସ୍ପିଡ଼ ହଉଛି ତ? ହେଲା। ଆଉ ତ ଦେଖିପାରୁଥିବେ ଆମେ ସବୁ ଗୋଟେ ଆସିଛୁ, ଗୋଟେ ଭଲ ଗୋଟେ ମାନେ ଲାଗୁଛି ହଁ ଗୋଟେ ବୁଲିବା ପାଇଁ ଆମେ ଆଇଛୁ ବୋଲି। କିନ୍ତୁ ସୁରଜ ଆଇଛି, ଏମିତି ଲାଗୁଛି ଏଇଠୁ ଯିବ, ପାହାଚ ଡେଇଁବ, ସିଧା ଯାଇ ପାଣିକୁ ବୁତକା
ଡାଇରେକ୍ଟ ଡିଆଁ ଆମର, ଆଉ ରୁମ୍ ଫୁମ୍ ଗାଡ଼ିରେ ଜିନିଷ ରହିଲା, ସିଧା ଯିବା ଡିଆଁ ମାରିବା।
ପୁରା ତୁସ୍। ହଁ, କି କାମ ଭାଇ! ଯାହା ଗୋଟେ ନେଟ୍ ଅଛି, ଗୋଟେ ଜିନିଷ ଗୋଟେ ଆଡୁ ସୁବିଧା ହେଇଗଲା।
ମାମୁଁ ଭାଇ, ମାମା ହଉଛି ବାଲେଶ୍ୱରଟା ଆମ ଘର ସାଇଡରେ ବୋଧେ, ସେ ଟିକେ ପଛପଟଟା ବୋଧେ।
ହଁ, କ'ଣ କହିଲି? କାଇଁ କ'ଣ ହେଲା କି?
କହୁଛି ଏତେ ଲେଟ୍ ପହଞ୍ଚିଲା କଣ?
ରାସ୍ତା କଥା କହିଦେ, ରାସ୍ତା ଭୟଙ୍କର ରୋଡ ଥିଲା। ବର୍ତ୍ତମାନ ଆମର ବି ଆସିଗଲା ପଇଡ଼, ଦେଖିପାରୁଥିବେ, ଆଜ ଏ welcome drink. ତ ବର୍ତ୍ତମାନ ଦେଖିପାରୁଥିବେ ଗଞ୍ଜା ଫଞ୍ଜା ସବୁ ଅଛି। ଆଉ ଭାଇ ରାତି ପାଇଁ ବୋଧେ, ରାତି ପାଇଁ ତାଙ୍କ ସ୍ପେଶାଲ ରଖା ହେଇଛି ତ, ମତେ ଲାଗିଲା ରାତି ପାଇଁ ବୋଧେ।
ନାଇଁ,
ଏଇ ଧଳାଟା ଦେଖୁଛୁ କେମିତି ହେଇଛି?
ଛନଛନିଆ କାର୍ତ୍ତିକ ମାସ।
ଧଳା ମସ୍ତ ହେଇଛି କିନ୍ତୁ, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି, ପୁରା ସଫାସୁତୁରା। ତାକୁ ଦେଖ ସେ କେମିତି ଦେଖାଯାଉଛି, ଇଏ ଦେଖ, ଇଏ ହେଉଛି ପୁରା ଅଲଗା ପ୍ରକାର ହେଇଛି।
ଆରେ ଟୋକାଟା ବା, ସେଥିପାଇଁ ପୁରା ରେଡି ହେଇକି ଅଛି।
ଆଚ୍ଛା, ପୁରା ରେଡ଼ି ଅଛି ଛଡ଼ରାଟା ପୁରା।
ତାର ଟିକେ ମେକଅପ୍ ଫେକଅପ୍ ଦରକାର ହେଇନାହିଁ ତାର।
ହଁ, ବଢ଼ିଆ ହେଇଛି କିନ୍ତୁ। ଓକେ, ତ ବର୍ତ୍ତମାନ ସେମାନେ ସବୁ ଟିକେ ରେଷ୍ଟ ନେଉଛନ୍ତି, କିନ୍ତୁ ଆମର ଟିକେ ଭିତରେ ଟିକେ ଚୁଲ୍ ଅଛି ନା, ଆମେ ଗୋଟେ ଯିବା ଟିକେ, ଯେହେତୁ ଆଇଛୁ ଟିକେ ଆଗ ଟିକେ ପାଖ ପାଖ ଟିକେ ଯେତିକି ଅଛି ଟିକେ ବୁଲିବାଲି ଦେବା, ତାପରେ ରେଷ୍ଟ ନେବା, ତାପରେ ଏକାଥରେ ବାହାରିକି ଆଉ ଟିକେ ବେଶୀ ବୁଲିବା ହେଲା। ଆଉ ବେଳାକୁ ଭଲ ହେଲା, ମୁଁ ଆଜି ଡ୍ରୋନ୍ ନେଇକି ଆସିଛି। ଆଉ ଏଇ ଜାଗାରେ ଭାଇ ଚାଙ୍ଗା ଡ୍ରୋନ୍ ସଟ୍ ହେବ, ମାନେ ଏକଦମ ମୁସ୍କିଲ ଡ୍ରୋନ୍ ସଟ୍। ବଢ଼ିଆ ଜାଗାଟା ଅଛି। ଏଇ କୋଟ ସାଇଡ଼ରୁ ଆପଣମାନେ ଭ୍ୟୁ ବି ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ଅଛି। ଆଉ ଏଇ ଯେଉଁ କଟେଜ ଗୁଡ଼ା ଭାଇ ଦେଖିଲ, ହଁ ମସରୁମ୍ ଭଳିଆ ହେଇଛି ନାଇଁ, ବଟମ୍ ଛତୁ ଭଳିଆ ହେଇଛି ନା। ଆଉ ଦେଖିପାରୁଥିବେ ଭାଇ ସବୁ ବୁକ୍ ଯେତିକି ଅଛି ଦେଖିପାରୁଥିବେ, ସବୁ ବୁକ୍। ରୁମ୍ ହେଇଗଲା, ସେପଟେ ଦେଖିପାରୁଥିବେ ଟେଣ୍ଟ ଫେଣ୍ଟ ସବୁ ଅଛି, ସବୁ ବୁକ୍। ମାନେ ଅଲମୋଷ୍ଟ କହିବାକୁ ଗଲେ ମୁଁ ବୁଝୁଥିଲି, ଯେଉଁମାନେ ବି ଆସନ୍ତି ପୁରା ମାସେ ଆଗରୁ ସେମାନେ ଟୋଟାଲ୍ ବୁକ୍ କରିଦେଉଛନ୍ତି। ଆଉ ଏଠିକାର ପ୍ରାୟ ଯେତିକି ବୁକିଂ ରହୁଛି 90% ହେଲା ବେଙ୍ଗଲୀ, କାରଣ ସେମାନେ କଲିକତା ପାଖରେ, ସେମାନେ ଏଠି ପାଖରୁ ଆସି ସେମାନେ ଶୀଘ୍ର ମାନେ ମାସେ ଦେଢ଼ ମାସ ଆଗରୁ ବୁକ୍ କରିଦେଉଛନ୍ତି। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜାଗାକୁ ଆସିବା ପାଇଁ, ବୁଲିବା ପାଇଁ, ତ ଡିସ୍କ୍ରିପ୍ସନ୍ରେ ସବୁ ତ ଅଲରେଡ଼ି ଡିଟେଲ୍ସ ମୁଁ ଲେଖିଦେବି, କିନ୍ତୁ ବୁକିଂ ବହୁତ ଜଲ୍ଦି କରିବାକୁ ପଡ଼ିବ, ନହେଲେ ଟୋଟାଲ୍ ମିଳିବନି ହେଲା, ଟୋଟାଲ୍ ମିଳିବା କଷ୍ଟ। କାରଣ ଆମେ ବି ବହୁତ କଷ୍ଟରେ ଆମକୁ ହେଲା ରୁମ୍ ଆଭେଲେବୁଲ୍ ହେଲା। ଓକେ, ତ ଫାଇନାଲି ଆମର ରୁମ୍ ପୁରା ରେଡ଼ି ହେଇଗଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଓସନ୍ ବ୍ରିଜ୍ର ରୁମ୍ ଟୁର୍ ଦେଖାଉଛି। ଭାଇ ମସ୍ତ ହେଇଛି ହେଲା, ବହୁତ ସୁନ୍ଦର ହେଇଛି। ତ ଆପଣ ଦେଖୁଥିବେ ଯେତିକି ଟୋଟାଲ୍ ରୁମ୍ ଅଛି, ଟୋଟାଲ୍ ରୁମ୍ର ତିନି ସାଇଡ଼୍ ୱାଲ୍ ହେଉଛି ମାଟି ହେଲା, ଯେମିତି ପୁରା ପ୍ରପର୍ ଥଣ୍ଡା ଲାଗିବ, ଯେମିତି ପ୍ରପର୍ ଭେଣ୍ଟିଲେସନ୍ ମେଣ୍ଟେନ୍ ରହିବ। ଟୋଟାଲ୍ ରୁମ୍ର ତିନି ସାଇଡ଼୍ ହେଉଛି ପୁରା ମାଟି, କେବଳ ବାଥରୁମ୍ ପଟଟା ହେଉଛି, ଯେହେତୁ ବାଥରୁମ୍ ପଟ ଓଦା ହେବ, ପାଣି ପଡ଼ିବ, ତେଣୁ ସେଥିପାଇଁ ସେଟା ହେଇଛି ଆମର ଇଟା ସିମେଣ୍ଟ କରିକି ହେଇଛି। ତ ବର୍ତ୍ତମାନ ଆମେ ଯିବା, ଆମର ରୁମ୍ ଟୁର୍ ଦେଉଛି, ଆପଣ ଦେଖିପାରୁଥିବେ। ଅଲରେଡ଼ି ଆସି ଜିନିଷପତ୍ର ସବୁ ରଖିଦେଇଥିଲୁ ଅଳ୍ପ ଟିକେ। ହଁ, ବଢ଼ିଆ ହେଇଛି ରୁମ୍ଟା ନା? ହଁ,
ମାନେ ପୁରା ଡିସେଣ୍ଟ, ଆଉ ମାଟି କାନ୍ଥ ଯୋଉ ଅଛି ଭଲ ଲାଗୁଛି।
ଆକ୍ଚୁଆଲି ଆମକୁ ଲାଗିଲା ଯେ ନାଇଁ ମାଟି କାନ୍ଥ ନୁହେଁ, ସିମେଣ୍ଟ କାନ୍ଥ ହିଁ ଥିବ, ମାନେ ଇଟା କାନ୍ଥ, ତା ଦେହରେ ମାଟିରେ ଖାଲି ଲେୟାର ଲଗା ହେଇଛି, କିନ୍ତୁ ନାହିଁ, ଏଇଟା ଟୋଟାଲ ମାଟି କାନ୍ଥ। ଦେଖିବ ତ, କାରଣ ଲିପା ହେଇଛି ହେଲା।
ମାଟି ଲିପା ହେଇଛି
ଏଇଟା ଦେଖିବ ତ କ୍ରାକ୍ ବି ହେଇଛି, ଆଉ ଏଇଟା ଫ୍ଲାଟ୍ ନାହିଁ, ଦେଖୁନ ତେଡ଼ା ମେଡ଼ା କେମିତି ହେଇଛି। ଏଇଟା ମାଟି ପୁରା ପ୍ରପର ମାଟି କାନ୍ଥ ହିଁ, ଆଉ ସେଇଥିପାଇଁ ତାକୁ ବହୁତ ଥଣ୍ଡା, ମାନେ ଅଲଗା ପ୍ରକାର ଥଣ୍ଡା।
ଛୋଟିଆ କୋଜି ରୁମ ଟା, କିନ୍ତୁ ବାଥରୁମ ଟା ବହୁତ
ହଁ, ରୁମ୍ ତ ଦେଖିଲେ, ଲାଟ୍ରିନ୍ ବାଥରୁମ୍ ଦେଖିବ ଏକଦମ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ପ୍ରପର ହାଇଜେନିକ୍ ମେଣ୍ଟେନ୍ ହେଉଛି, ପୁରା ହ୍ୟାଣ୍ଡ ୱାଶ୍ ଫ୍ୟାଣ୍ଡ ୱାଶ୍ ସବୁ ବହୁତ ହି ବଢ଼ିଆ, ପୁରା ୱେଲ୍ ଅର୍ଗାନାଇଜ୍ ଅଛି। ତାଙ୍କର ଖାଇବା ମେନୁ ଅଛି, ସବୁ ଅଛି। ଆଉ ଗୋଟେ ଛୋଟିଆ କବୋର୍ଡ଼ଟା ଦେଇଛନ୍ତି, ଲ୍ୟାମ୍ପ ଫ୍ୟାମ୍ପ ସବୁ ଅଛି, ବଢ଼ିଆ ହେଇଛି। ମାନେ ଏକଦମ ଯାହା କୁହ, ମୋତେ ଡିସେଣ୍ଟଲି ସିରିୟସଲି ରୁମ୍ଟା ମୋତେ ବହୁତ ହି ବଢ଼ିଆ ଲାଗିଲା ହେଲା। କ୍ୟୁଟ୍ ରୁମ୍ଟା, କୋଜି ରୁମ୍ଟା, ମସ୍ତ ହେଇଛି କିନ୍ତୁ ରୁମ୍।
ଆଉ ଟୋଟାଲି ୱର୍ଥ ଇଟ୍। ଆଉ ପ୍ରାଇସ୍ ବଗେରା ତ ସବୁର ମାନେ ସେ ବିଷୟରେ ମୁଁ କହିବି କେମିତି ଆପଣମାନେ ବୁକ୍ କରିବେ, କେମିତି କ'ଣ ପ୍ରାଇସିଂ ଅଛି, ପ୍ରାଇସିଂରେ କ'ଣ କ'ଣ ସବୁ ଫିଚର୍ ସବୁ ଇନକ୍ଲୁଡ଼ ରହୁଛି, କ'ଣ କ'ଣ ଫ୍ୟାସିଲିଟି ସବୁ ଅଛି। ତ ଆପଣ ଫ୍ୟାମିଲି ହେଇକି ଆସିବେ କି ସାଙ୍ଗମାନଙ୍କର, ମୁଁ କହିବି ଗ୍ୟାଦରିଂ ଯେତେ ଅଧିକା ଲୋକ ଆସିବେ ସେତେ ମଜା ହେବ।
ହଁ, ଯୋଉ ଫ୍ରଣ୍ଟରେ ଯୋଉ ବାଲି ହେଇକି ଯୋଉ ଏଇଟା କରାହେଇଛି, ରାତି ବେଳା ମସ୍ତ ଲାଗେ।
ହେଲା, ଏଇଟା ଗ୍ୟାଦରିଂ। ହଁ, ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଟେଣ୍ଟ ଫେଣ୍ଟ ହେବ, ରାତିରେ ସବୁ ଖୋଲା ହେବ, ରାତିରେ ସବୁ ଏଗୁଡ଼ା ସବୁ ଓପନ୍ କରି କରିବେ। ଆଉ ସେ ଯେଉଁ ଦେଖିବ, ସେ ଯେଉଁ ଗଛଟା ଅଛି ହେଲା, ତା ତଳେ ଯେଉଁ ପିଣ୍ଡି ଭଳିଆ ହେଇଛି, ସେଠି ବହୁତ ସାରା ଲାଇଟ୍ ଫାଇଟ୍ ଲଗେଇ ଗୋଟେ ଲାଗିବ ଗୋଟେ ଡିଫରେଣ୍ଟ ଜାଗା ଭଳିଆ ହେଲା। ରାତିରେ ଆର ଗୋଟେ ସିନ୍ ଗୋଟେ ଅଲଗା ପ୍ରକାର। ଆଉ କଟେଜ ଗୁଡ଼ା ସବୁ ଏମିତି ଅଛି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର କରିଛନ୍ତି। କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ଆଇଲି, ଏଇଟାକୁ ଦେଖି ମୋତେ ଲାଗିଲା ଏଇଟା ସୋଲାର ପ୍ୟାନେଲ୍। ଦେଖିଲ ସେଠି ଡିଜାଇନ୍ ହିଁ ସେଇଆ, ମାନେ ସେ ସୋଲାର ପ୍ୟାନେଲ୍ ଭଳିଆ ମୋତେ ହଠାତ୍ ସୋଲାର ପ୍ୟାନେଲ୍ ଭଳିଆ ଦେଖାଗଲା। ତ ଏହା ହେଲା କଥା। ରୁମ୍ ନମ୍ବର ଆମର ହେଉଛି 106। ତ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା। ଓକେ, ତ ବର୍ତ୍ତମାନ ଆମର ଷ୍ଟାର୍ଟର ଟାଇପ୍ର ଆଇଟମ୍ ଆସି ଦେଖିପାରୁଥିବେ, ମସ୍ତ ଚିକେନର ଆଇଟମ୍ ଅଛି, ଡିଲିସିୟସ୍ ଡିଲିସିୟସ୍ ନାଇଁ ପୁରା ତ ତମ ଡିଲିସିୟସ୍ ଡିଲିସିୟସ୍। ଆଉ ତ ଚାଖଣା ଟାଇପ୍ର ହେଇଛି ଜିନିଷ, ଦେଖିପାରୁଥିବେ, ମସ୍ତ ଟିକେ ଟ୍ରାଏ କରିବା।
କୋଲ୍ଡ ଡ୍ରିଙ୍କସ୍ ସରିଗଲା, କିନ୍ତୁ ଚାଖଣା ଆସିଗଲା।
ଚାଖଣା ଡେରି ଆଇଲା ନାଇଁ?
ଚାଖଣା ଡେରିରେ ଆଇଲା।
ଚାଲ, ତ ସେପଟେ ଆମ ସବୁ ଖାଇଲେ ଭାଇମାନେ, ଆମେ 2ଟା ପ୍ଲେଟ୍ ନେଇଯାଉଛୁ, ଆମେ ଏପଟେ ଟିକେ ଖାଇଦେବା। ଦେଖିଲ?
ବସୁନ ତାଙ୍କ ସହିତ।
ହଁ, ଆରେ ମୁଁ ସେପଟେ କେତେବେଳେ ବସିଥିଲି, ସେପଟେ ଖଟି ବଟି ହେଲା ଟିକେ, ଏବେ ଟିକେ ଆସିଲି, ଟିକେ ଦାନା ଟିକେ ନେଇଯିବା। ବାସ୍ନାଟା ବି ଅଲଗା ପ୍ରକାର ହେଉଛି। ହ୍ୟାଲୋ, ଭଲ ନା?
ଡିଫରେଣ୍ଟ ଅଛି ଏଇଟା।
ଟୋଟାଲି ଡିଫରେଣ୍ଟ ଲାଗୁଛି ନା?
ଚିଲି ଚିକେନ ନୁହଁ, ଦେଖାଯାଉଛି chilli chicken, but taste different ଅଛି।
test ବହୁତ ବଢ଼ିଆ କିନ୍ତୁ।
ଏଟା ଟିକେ ଦେଶୀ ଟଚ୍ ଅଛି, ମାନେ ଆମ ଇଣ୍ଡିଆନ ଟଚ୍ ଅଛି ଏଥିରେ।
ଭାଇ,
ଆଉ କଣ ଗୋଟେ ଦେଶୀ ମସଲା ପକେଇଛନ୍ତି ବା, କହିବୁ କୋଉଟା?
ଥଣ୍ଡା ତମେ କ'ଣ ଗେସ୍ କରୁନ
କଣ ଗୋଟେ ଦେଶୀ ମସଲା ପଡିଛି।
ଭାଇ? ଟେଷ୍ଟ ବହୁତ ବଢ଼ିଆ ଅଛି।
ଆମର ଧରିକି ଆଇଲେ।
ଦେଖନ୍ତୁ ତ କହୁଛୁ
ପ୍ରଥମେ ଆଣିଥିଲେ କ'ଣ? ଚିକେନ ଚୁଙ୍ଗୁଡ଼ି।
ଚିକେନ୍ ଆଇଟମ୍, ଏବେ ଆମର ଆସିଲା ଚିଙ୍ଗୁଡ଼ି।
ବଡ଼ ବଡ଼ ପୁରା ବାଗେତା ଚୁଙ୍ଗୁଡ଼ି ଆମର ନେଇକି ଆଇଛନ୍ତି, ଦେଖାଯାଉ ନାହିଁ କିଛି।
ଓକେ, ତ ବର୍ତ୍ତମାନ ଆପଣ ଦେଖିଲେ ଆମର ଚିକେନର ଗୋଟେ ଷ୍ଟାର୍ଟର ଆଇଟମ୍ ଆସିଥିଲା, ବର୍ତ୍ତମାନ ଆସିଛି ଭାଇ ଚିଙ୍ଗୁଡ଼ି। ଆଉ ସାଇଜେସ୍ ବି ଦେଖିପାରୁଥିବେ ଭାଇ, ହେଭି ସାଇଜ୍ ହେଇଯାଇଛି, ମାନେ ଧରୁ ଏତେ ସଫ୍ଟ ହେଇଛି, ଧରୁ ଧରୁ ଭାଇ ଗଳି ପଡ଼ୁଛି। ତ ଚିକେନଟା ତ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତ ବର୍ତ୍ତମାନ ଏବେ ଚିଙ୍ଗୁଡ଼ି ଟ୍ରାଏ କରିବା, ବାସ୍ନା ବି ଅଲଗା ପ୍ରକାର ରହୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଆମର ଆସିଛି ଚିଙ୍ଗୁଡ଼ିଟା ଟ୍ରାଏ କରିବା ନା ଭାଇ, ବିଶ୍ୱାସ କରିବେ ସାଇଜ୍ ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ ଅଛି। କହିବି ଖାଇବାରେ ଟୋଟାଲି କଞ୍ଜୁସ୍ ନାହିଁ, ପୁରା ଭଲ ଭଲ ପ୍ରପର୍ ସାଇଜେସ୍ ମିଳିବ ଆପଣମାନଙ୍କୁ। ବା ଆଉ ଗୋଟେ ପ୍ଲେଟ୍ ରହୁଛି 7 ପିସ୍ 8 ପିସ୍ ପାଖାପାଖି ଟାଇଗର ପ୍ରନ୍ ସାଇଜ୍ ଚିଙ୍ଗୁଡ଼ି। ଆଉ ଟେଷ୍ଟ ତ ମାନେ ପୁରା ଅଲଗା ପ୍ରକାର ହେଲା, ମାନେ କ'ଣ ଆଉ କହିବୁ। ତ ପାଟି ଚିଙ୍ଗୁଡ଼ି କେମିତି କ'ଣ ଲାଗୁଛି ଟିକେ କୁହ ଟିକେ।
ଅଲଗା ପ୍ରକାର, ମାନେ ଏତେ ବଢିଆ ଲାଗିବ ବୋଲି ମୁଁ ଟୋଟାଲ ଭାବିନଥିଲି ଚୁଙ୍ଗୁଡ଼ିଟା ଏତେ ବଢିଆ ଲାଗିବ।
ହେଁ, ଆଚ୍ଛା, ହଁ ଯେ ମୋତେ ଗୋଟେ କଥା ୟାଙ୍କ ଯେଉଁ ପ୍ରାଇସିଂର ସିଷ୍ଟମଟା କ'ଣ କହିଲୁ, ମାନେ ଚିଙ୍ଗୁଡ଼ି ଗୋଟେ ସବୁ ଇନକ୍ଲୁଡେଡ଼ ନା କ'ଣ?
ବଡ ବଡ ଚୁଙ୍ଗୁଡ଼ି।
ଗିଳି ତୁ ଗିଳି ସାରିଲା ପରେ ଗିଳି ଗିଳି ଜଲ୍ଦି ଗିଳି, ଜଲ୍ଦି ଗିଳିବ ନା ଆଉ।
ତାଙ୍କର ସିଷ୍ଟମ ହଉଛି, ତମ ସିଷ୍ଟମ ବନ୍ଦ କର।
ଏ ବାବୁଲା, ଏ ଡୋ ରାଉ ରାଉ ନାହିଁ, ରୁହ ମୁଁ କବାଟ ବନ୍ଦ କରିଦେବି, ନହେଲେ ରାଉ ରାଉ ଖାଲି ଶୁଖୁଆ ଭଳିଆ କହ।
ତାଙ୍କର ସିଷ୍ଟମ ହଉଛି ପର ହେଡ୍ ପର ଡେ ଆପଣ 1800 ଟଙ୍କା ଦେବେ।
ଆଚ୍ଛା,
1800 ଟଙ୍କାରେ ଆମର ଇନକ୍ଲୁଡ କ'ଣ ରହିବ ନା, ଏଇ ଯୋଉ ଘରେ ଆପଣ ରହିବେ ଗୋଟେ ଦିନ, ତାପରେ 5 ଟାଇମରେ ଆପଣଙ୍କୁ ଖାଦ୍ୟ।
ହୁଁ ହୁଁ, ଆଚ୍ଛା,
ମାନେ ଯଦି ଆପଣ ସକାଳୁ ଆସୁଛନ୍ତି, ତାହେଲେ ସକାଳୁ ଆପଣଙ୍କୁ ଚା ବିସ୍କୁଟ ଦିଆହବ।
ହୁଁ ହୁଁ
ତାପରେ ଆପଣଙ୍କୁ ବ୍ରେକଫାଷ୍ଟ ଦିଆହବ। ବ୍ରେକଫାଷ୍ଟରେ ପୁରୀ, ଲୁଚି ଆଉ ମଟର ତରକାରୀ କିମ୍ବା ବୁଟ ଆଳୁ ତରକାରୀ, ତା ସହିତ ମିଠା ଗୋଟେ, ଅଣ୍ଡା ଗୋଟେ।
ହୁଁ ହୁଁ
ଅଣ୍ଡା ମିଠା ଏଠି କମ୍ପଲସରି। ତାପରେ ବ୍ରେକଫାଷ୍ଟ ପରେ ଆମର ଲଞ୍ଚ ଆସିବ। ତ ଲଞ୍ଚରେ ଭାତ, ଡାଲି, ତରକାରୀ, ଶାଗ ଭଜା, ଏ ଯାହା ସବୁ ଭଜା ଭଜା ଆଇଟମ ଥିବ, ତା ସହିତ ପାମ୍ପଲେଟ କିମ୍ବା ଚୁଙ୍ଗୁଡ଼ି, ସେଟା ଆପଣ ଅପସନାଲ ନେଇପାରିବେ।
ହୁଁ ହୁଁ, ହଁ,
ଗୋଟେ ଆଇଟମ ଆଜିର ଗୋଟାଏ ପାମ୍ପଲେଟ, ନହେଲେ ଗୋଟାଏ ଚୁଙ୍ଗୁଡ଼ି ପ୍ଲେଟ।
ଗୋଟେ ଚୁଙ୍ଗୁଡ଼ି। ଆଚ୍ଛା, ହୁଁ
ତାପରେ ଆସିବ ଇଭିନିଂ ସ୍ନାକ୍ସ, ବରା କିମ୍ବା ପିଆଜି, ତା ସହିତ ଚା ଦେବେ, ଚା କଫି ଆପଣ ଯୋଉଟା ନେଇପାରିବେ।
ହୁଁ ହୁଁ
ତାପରେ ରାତିକୁ ତାଙ୍କର କମ୍ପଲସରି ହଉଛି ରୁଟି ଆଉ ଚିକେନ।
ହୁଁ,
ତ ଯିଏ ସାଧା ଖାଉଥିବ ତା ପାଇଁ ପନିର, ଆଉ ଯିଏ ସାଧା ନ ଖାଉଥିବ ତା ପାଇଁ ଚିକେନ। ଏତିକି ହଉଛି କମ୍ପ୍ଲିମେଣ୍ଟାରୀ ଘର ସହିତ।
ଆଚ୍ଛା ଆଚ୍ଛା,
ପର ହେଡ୍ ପର ଡେ ଏତିକି ଟଙ୍କା, 1800 ଟଙ୍କା ଆପଣଙ୍କୁ ପଡ଼ିବ।
ଆଚ୍ଛା, ଆଉ ଯୋଉ ସବୁ ବାରବିକ୍ୟୁ ଫାରବିକ୍ୟୁ
ଆଉ ଆମେ ଏଇ ଯୋଉ ସବୁ ଆଇଟମ ଗୁଡ଼ା ଖାଇଲୁ, ଆମେ ଗୋଟେ ଏକ୍ସଟ୍ରା ଅର୍ଡର କରିଥିଲୁ ସବୁ ତାଙ୍କର।
ଏଇଟା ସବୁ ଏକ୍ସଟ୍ରା ପଇସା ପଡ଼ିବ। ମେନ୍ ଭାଇ ଆମ୍ବିଏନ୍ସର ଭାଇ ପଇସା, ମୁଁ କହୁଛି ଏଇ ଜାଗାଟା ହିଁ ତମର ମାନେ ମନ ଖୁସି ହେଇଯିବ।
ଆଉ ଏଠିକି ଆସିବେ ମାନେ ଆମ 2 ଜଣ ରେକମେଣ୍ଡେସନ ରହିବ କି ଆପଣ ଚୁଙ୍ଗୁଡ଼ିଟାକୁ ଯାହା ବି ହେଲେ ଟ୍ରାଏ କରିବେ।
ହଁ, ଡେଫିନେଟଲି।
ଆଉ ପଇସା ତାଙ୍କ ମେନୁ ଆପଣ ଦେଖିବେ, ମେନୁରେ ବହୁତ ହି ମିନିମାଲ ପଇସା, 150, 160 ଏତିକି ହିଁ ଅଛି, ମାନେ 200 ଟଙ୍କା ବି କିଛି ନାହିଁ।
ହଁ, ଏମିତି ବେଶୀ ପ୍ରାଇସ୍ ବି ଅଧିକା ନାହିଁ। ଆଚ୍ଛା, ମୋତେ ଗୋଟେ କଥା କହ, ଏଇ ଯୋଉ ଇକୋ ହେଲା, ଏଇ ଯୋଉ କ୍ୟାମ୍ପ ହେଲା, ଯୋଉ କଟେଜ ହେଲା, ଏଇ ରୋଡ ତ ବାକି ଆହୁରି 6-7 ଜଣ ଅଛନ୍ତି, ତ ତୁ ତ ପ୍ରାୟ ସବୁ ଜାଗା ବୁଲି ଦେଇଛୁ, ତତେ କୋଉଟା ବେଶୀ କରି ଭଲ ଲାଗୁଛି?
ପାଖାପାଖି 4ଟା ନେଚର କ୍ୟାମ୍ପ ମୁଁ ବୁଲିଛି, ମାନେ ମତେ ସବୁଠାରୁ କିନ୍ତୁ ଏଇ ଯୋଉ ଆମ୍ବିଏନ୍ସଟା ମତେ ସବୁଠାରୁ ବେଷ୍ଟ ଲାଗିଲା।
ହଁ ହଁ, ହୁଁ,
ଆଉ ତାଙ୍କର ମେହମାନ ନବାଜି ବି ଆପଣ ଦେଖିବେ, ଆସୁ ଆସୁ ମାନେ ଅଲଗା ପ୍ରକାର ମେହମାନ ନବାଜି, ପଇଡ଼ ଫଇଡ଼ ରେଡି, ସାର୍ ଆସନ୍ତୁ ବସନ୍ତୁ, ମାନେ ଯୋଉ କଥାବାର୍ତ୍ତାଟା ତାଙ୍କର ଅଲଗା ପ୍ରକାର।
ମାନେ ସେଇଟା ଅଲଗା ପ୍ରକାର, ଆସୁ ଆସୁ ପଇଡ଼ ମାନେ ରେଡି। ହୁଁ,
ମାନେ ଭାଇନାଙ୍କର ମୋର ଆର ବର୍ଷରୁ ପ୍ଲାନ୍ କରୁଛୁ ଆସିବୁ ଆସିବୁ ବୋଲି, ଆର ବର୍ଷ ପୁରା ବୁକ୍ଡ ଥିଲା, ଏ ଟାଇମରେ ବି ପୁରା ବୁକ୍ଡ ଅଛି।
ପ୍ଲାନ୍ କରୁଛୁ, ଆର ତ ବୁକ୍ ନଥିଲା ଆଉ। ହୁଁ, ହଁ
ଖାଲି ମୁଁ ତାଙ୍କୁ କହିଲି କି ଆମେ ଭାଇ ଭିଡ଼ିଓ ଫିଡ଼ିଓ କରୁ ଇଏ କରୁ, ତ ସେଥିପାଇଁ ସେ କହିଲେ ହଉ ମୁଁ ଟ୍ରାଏ କରୁଛି, ଯଦି ହେଇପାରିବ କହିବି।
ହଁ, ଲାଷ୍ଟ ମୋମେଣ୍ଟରେ ହେଲା, ମାନେ ଲାଷ୍ଟ ମୋମେଣ୍ଟରେ ହିଁ ଆମେ ପ୍ଲାନ୍ କଲୁ ନାଇଁ ହଁ ଠିକ୍ ଅଛି, ଯଦି ଆଭେଲେବୁଲ୍ ଅଛି ତ ରୁମ୍ ଅଛି, ଯଦି ଆଭେଲେବୁଲ୍ ଅଛି ତ ଆମେ ଚାଲ ତୁରନ୍ତ ମାଡ଼ିଯିବା।
ମାନେ ଆମେ ଏମିତି କହିଲୁ କି ଏକ୍ସଟ୍ରା ପଇସା ନେଇକି ପଛେ ଦିଅ, କିନ୍ତୁ ସେ କହିଲେ ନାଇଁ ନାଇଁ ଏକ୍ସଟ୍ରା ନୁହଁ, ଯେତିକି ପଇସା ସେତିକି ନା।
ଏକ୍ସଟ୍ରା ଯେତିକି ନର୍ମାଲ ପ୍ରାଇସ୍। କାରଣ ଦେଖ, ଏନ୍ଜୟମେଣ୍ଟଟା ଗୋଟେ ନୂଆ ବର୍ଷ ଆସୁଛି, ଶୀତ ଦିନ ଷ୍ଟାର୍ଟ ହେଲା, ଗୋଟେ ଏନ୍ଜୟମେଣ୍ଟ ଗୋଟେ ହବ ନା ଆଉ।
ଇଏ ଗୋଟେ ଫିଲ୍ ଅଲଗା।
ହଁ,
ଅବିକା ଏଇଠୁ 100 ମିଟର ଚାଲିକି ଯିବେ ସମୁଦ୍ର, ମାନେ ଅଗାଧ ସମୁଦ୍ର ପଡିଥିବ, ଇନଭିଜିବୁଲ ସମୁଦ୍ର।
କିନ୍ତୁ ଯାହାକୁ ସୁରଜ କଥାରେ କହିଲେ, ଟିକେ ଭାଇମାନଙ୍କର କିନ୍ତୁ ହସ୍ପିଟାଲିଟିଟା ଭାଇ ବହୁତ ବଢ଼ିଆ ଲାଗିଲା ହେଲା। ତାଙ୍କର ଯୋଉ ଟ୍ରିଟମେଣ୍ଟ କଲେ, ଯେମିତି ହେଲା ସିଷ୍ଟମ ହେଲା, ଖାଇବା କ'ଣ ହେଲା, ସବୁ ରୁମ୍ର କ୍ୱାଲିଟି, ତାର ହାଇଜିନିକ୍ ମେଣ୍ଟେନ୍ କରୁଛନ୍ତି, ପୁରା ସଫାସୁତୁରା, ପୁରା ନିଟ୍ ଆଣ୍ଡ କ୍ଲିନ୍,
ବାସ୍ନା ହଉଛି, ରୁମ୍ ଖୋଲିଦେଲା ମାନେ ପୁରା ବାସ୍ନା।
ପୁରା ଅଲଗା ପ୍ରକାର। ଆଉ ଯେତିକି ମୁଁ ବି ଅଲଗା ସବୁ ଇକୋ ଦେଖି, ତାଙ୍କର ଭିଡ଼ିଓ ଦେଖିଛି, ଠିକ୍ ଠାକ୍ ଅଛି, କିନ୍ତୁ ଓସନ୍ ବ୍ରିଜ୍ର ଭାଇ ମେହମାନ ନବାଜି ଟୋଟାଲି ଅଲଗା, ଟୋଟାଲ ଡିଫରେଣ୍ଟ।
ଏଇଠି ପାଖ ପାଖରେ ବହୁତ ଗୁଡା ଅଛି, କିନ୍ତୁ ମାନେ ଅଯଥାରେ ହାଇପ୍ ହେଇଯାଇଛି।
ବହୁତ ଜଣ ଅଛି କିନ୍ତୁ
ମୁଁ ବି ସେ ହାଇପ୍ ଶୁଣିକି ଆସିଥିଲି, କିନ୍ତୁ ମତେ ସେମିତି ଟ୍ରିଟମେଣ୍ଟ କିଛି ନଥିଲା, ଯାହା ଟିକେ ମୁଁ ଟିକେ ଫସିଗଲି।
ଓଭର ହାଇ ଫସିଗଲା, ବକରା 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 ଫସିଗଲା ଆଉ।
ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଥିଲି, ଏକ୍ସପିରିଏନ୍ସ ଭଲ, ମାନେ ଆମେ ଆମ ଭିତରେ ଏନ୍ଜୟ କଲୁ, ବାକି ଟିକେ ଏଇଟା ବେଷ୍ଟ
ହଁ, କିନ୍ତୁ ଏଇଟା ଓସନ୍ ବ୍ରିଜ୍ ବେଷ୍ଟ। ମାନେ ଆପଣ ସମସ୍ତଙ୍କୁ ଆମେ 2 ଜଣ ରେକମେଣ୍ଡ କରିବୁ, ଡେଫିନେଟଲି ଆସନ୍ତୁ। ଆଉ ଗୋଟେ ମାସ ଆଗରୁ ତାଙ୍କର ବୁକିଂ ହେଇଯାଉଛି, ତ ଯଦି ଆସିବେ ଟିକେ ଆଗରୁ ବୁକିଂ କଲେ ଆପଣ ପାଇବେ, ନହେଲେ ଭାଇ ଟୋଟାଲ ରୁମ୍ ତାଙ୍କର ବୁକ୍ ରହେ। ଏବେ ତ ଜାନୁଆରୀ ଫେବୃଆରୀ ବି ବୁକ୍ ସରିଲାଣି, ପ୍ରାୟ କଟେଜ ଆଗରୁ ଜାନୁଆରୀ ଫେବୃଆରୀ ଯାଏଁ ଅଲରେଡ଼ି ବୁକ୍ ସରିଲାଣି।
ବୁକ୍ ଅଛି।
ଆଉ କ'ଣ କହିବା ହେଲା, ପଚାରିଦେବେ ଟିକେ।
ତଥାପି ଟିକେ କଲ୍ କରିକି ପଚାରିଦେବେ ଯଦି ଥିବ,
ଆଉ ଯଦି ଜମା କିଏ କ୍ୟାନସଲ୍ କଲେ ତ ଆପଣ ବେଳା ଭଲ ଥିବ ମିଳିଯିବ।
ଆପଣ ପାଇଯିବେ।
ଆଉ
1 hour later.
ମାନେ କାଲି ରାତିରେ ଯେଉଁଠୁ ଟୋଟାଲ ଶୋଇନଥିଲି, ଏବେ ଟିକେ ଶୋଇପଡ଼ିଲି, ମାନେ ଟିକେ କ'ଣ ନିଦଟା ରିକଭର ହେଇଗଲା ହେଲା। ମାନେ ମୁଣ୍ଡଟା ନ ଶୋଇଲେ, ଟିକେ ନ ଶୋଇଲେ ମାନେ ମୁଣ୍ଡଟା ଭାଇ ଦମଦମ ହବ, ପୁରା ବିରକ୍ତ ଲାଗିଥାନ୍ତା ପୁରା। ଶୋଇପଡ଼ିଲି, ଏବେ ଟିକେ ପୁରା ଫ୍ରେଶ୍ ଲାଗୁଛି, ପୁରା ଚାଙ୍ଗା ଲାଗୁଛି। ଏବେ କୁଆଡ଼େ ଯିବା କି? କୁଆଡ଼େ ଯିବା କହୁନୁ ଖାଇବା ପାଇଁ?
ହଁ, ଖାଇବା ପାଇଁ ଏବେ କିଲୋମିଟର ଚାଲିବ ତ ଏଇଠି ଖାଇବେ।
ତ ବର୍ତ୍ତମାନ ଆମର ଲଞ୍ଚ ପାଇଁ ଡାକିଲେଣି। ଲଞ୍ଚ ଅଲରେଡ଼ି ଲୋକମାନେ ସବୁ ବସି ଖାଉଥିଲେ।
ଲଞ୍ଚଟା ଆକ୍ଚୁଆଲି 1:30 ଡାକିଲେଣି।
ହଁ,
ଆମେ ଟିକେ ଭିଆଇପି ନା, 4ଟା ଯିବୁ ଖାଇବାକୁ।
ଆମେ ଶୋଇ ଶୋଇକି ଉଠି ଆରାମସେ ଯିବା। ଆଉ ତରତର କାହିଁ ଯିବ କହୁନ? ଆମେ ସେ ଯେଉଁ ଚାଖଣା ଆଇଟମ୍ ଯେଉଁଗୁଡ଼ା ସବୁ ଖାଇଲୁ, ସେ ଆଇଟମ୍ ଖାଇଲୁ କେତେବେଳେ? ସିଏ 1:30, 1:30 ବେଳକୁ ଖାଇଲୁ। ତେଣୁ ସିଏ ସେଇଟା ଏତେ ବଢ଼ିଆ ଲାଗିଲା, ଏତେ କ୍ୱାଣ୍ଟିଟି ଦେଇଥିଲେ, ତ ସେଇଟା ହଜମ ହେଲେ ତ ପୁଣି ନୂଆ ଜିନିଷ ଖାଇବୁ, ତ ସିଏ ହଜମ ହେଲା, ପୁରା ଟିକେ ଚାଙ୍ଗା ଲାଗିଲା। ଏବେ ଯାଇକି ଆମର ପୁରା ମେନ୍ ଲଞ୍ଚ ଯେଉଁଟା, ସେଇଟା ଭଲ ରକମ ଖାଇବା। ଖାଇଲା ପରେ ପୁଣି ଯିବା ବିଚ୍ ଯିବା, ସେଠି ଟିକେ ମସ୍ତ ଡ୍ରୋନ୍ ଫ୍ରୋନ୍ ଉଡ଼େଇବା। ଏହା ହେଲା କଥା। ଆଉ ଆସୁଛୁ ଗୋଟେ ଏନ୍ଜୟ କରିବା ପାଇଁ, ଏନ୍ଜୟ କରିକି ଯିବା ଆଉ। ତ ଚାଲନ୍ତୁ।
ଗୋରି ନାଚ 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 ନାଚ